ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆଜି ଆମ ସହ ଦୁଇ ଜଣ ଅତିଥି ଅଛନ୍ତି, ସୁଦର୍ଶନ ଏବଂ ବେବିନା। ଯାତ୍ରା ଜଗତରେ ସେମାନେ ବେଶ ପରିଚିତ ଏବଂ ଯାତ୍ରା ଜଗତରେ ଯେଉଁ କେଇ ଜଣ ଆଗଧାଡ଼ିର କଳାକାରଙ୍କ ଭିତରେ ଯୋଡ଼ି ରହିଛି, ସେ ଦୁଇ ଜଣ ଯୋଡ଼ି ହେଉଛନ୍ତି ସୁଦର୍ଶନ, ବେବିନା ମଧ୍ୟ ଅନ୍ୟତମ। ତେବେ ଆମେ ପ୍ରଥମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ପରିଚୟ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ।
ମୁଁ ସୁଦର୍ଶନ ଜେନା, ମୋ ଘର ଚାନ୍ଦବାଲି। ଆଉ ପାଖରେ ତ ମୋ ମିସେସ୍ ଅଛନ୍ତି ବେବିନା ଜେନା। ଆଉ ସର୍ବପ୍ରଥମେ ମୁଁ ମୋର ଅଗଣିତ ଦର୍ଶକ ବନ୍ଧୁ, ମୋର ଦର୍ଶକ ଭଗବାନଙ୍କୁ ମୋ ତରଫରୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି।
ଭାଇ, କ'ଣ କହିବେ, ଏଇ ଯାତ୍ରା ଜୀବନ ଆପଣଙ୍କର କେତେ ବର୍ଷର ଆଉ ଏଇ ଯାତ୍ରା ଭିତରେ କ'ଣ ଏମିତି ବାଧା ବିଘ୍ନର ସାମ୍ନା କରିଛନ୍ତି ଯାହା ଚିରସ୍ମରଣୀୟ ହେଇ ରହିବ?
ଯାତ୍ରା ଜୀବନ ତ +3 ପରେ 15 ବର୍ଷ ଯାତ୍ରା ଜୀବନ ହେଇଗଲାଣି। ଯାତ୍ରା ଜୀବନ ଗୋଟେ ଏମିତି ବହୁ କଷ୍ଟ ଅଛି, ତା ଭିତରେ ଏଣ୍ଟରଟେନମେଣ୍ଟ ବି ଅଛି, ବହୁତ କିଛି ଅଛି ତା ଭିତରେ। ଆମେ ତ ଆଜିକାଲି ପେସା କରି ତାକୁ ବଞ୍ଚି ନେଇଛୁ। କଷ୍ଟ ତ ବହୁତ ଆସିଛି, କିନ୍ତୁ କିଛି ବି ଅଛି, ଚିରସ୍ମରଣୀୟ ଜିନିଷ କିଛି ଅଛି, ଯେଉଁଟାକି ସର୍ବପ୍ରଥମ କଥା କହୁଛି, ମାନେ ବାପା ମା ତ ଅଛନ୍ତି, ବାପା ମାଆଙ୍କ ବୟସ ତ ବେଶୀ ହେଇନି। ଜେଜେବାପା ଜେଜେମାଙ୍କ ମୃତ୍ୟୁ, ସେଇ ଦୁଇଟା ମୋତେ ବଡ଼ ଧକ୍କା ଦେଇଥିଲା। ଆମେ ବହୁତ ଦୂରରେ ଥାଉ, ବରଗଡ଼ ଭିତରେ ଗୋଟେ ଥାଉ, ଆଉ ଗୋଟେ ଥାଉ ଛତିଶଗଡ଼ ସାଇଡ଼ରେ ଗୋଟେ ବର୍ଷେ ଥାଉ। ଏଇ ଦୁଇଟା ଯାକ ବହୁତ ଧକ୍କା ଦେଇଥାଏ। ତାପରେ ନାଟକର କୌଣସି ମୋର ଫାଙ୍କା ନଥାଏ। ରାତିରେ ଯାତ୍ରା ସାରି ସକାଳୁ ଆସିବା, ତାପରେ ପୁଣି ଯାଇ ସେଠି ଯାତ୍ରା କରିବା, ରାତିରେ ପହଞ୍ଚି ପାଖରେ ବି ମୋର ଛୁଆଟେ ଥାଏ, ବହୁ କଷ୍ଟ ଦେଇଛି ମୋତେ। ଏଇ ଜିନିଷଟା ଯାତ୍ରା ଭିତରେ ମୋର ଗତି କରିଛି। ଭବିଷ୍ୟତକୁ ପୁଣି କ'ଣ ହେବ ସେଟା କହିହେବନି, ତାପରେ ତ ଯାହା ହେବ।
ଭାଇ, ଯାତ୍ରା ଜୀବନ ହେଉଛି ଗୋଟେ ପ୍ରକାରର ଯାଯାବର ଜୀବନ। ଆଜି ଏଠି, କାଲି ସେଠି, କାଲି ପୁଣି ଅଲଗା କୋଉଠି। ତ ଏଇ ଲାଇନକୁ ବାଛିବା କ'ଣ ପରିସ୍ଥିତି ବାଧ୍ୟ କରିଥିଲା ନା ମନରେ ଇଚ୍ଛା ଶକ୍ତି ଗୋଟେ କଳାକାର ହବାର ଥିଲା ନା କ'ଣ ପାଇଁ ଏ ଲାଇନକୁ ବାଛିଲେ?
ସତ କଥା ହେଉଛି, ଯାତ୍ରା ଜୀବନ ଯାଯାବର, ଏଇଟା ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ବି ଫିଲ୍ କରିଛନ୍ତି। ବହୁ କଷ୍ଟ, କଷ୍ଟ ଭିତରେ ନିଜକୁ କେବଳ ଶାନ୍ତି ମିଳେ ଏତିକି, ଯାତ୍ରା ଭିତରେ କରତାଳି ଟିକେ ପାଇଲେ ସେତିକି ହେଉଛି କଳାକାରର ଶାନ୍ତି। ତାପରେ ବି ଯାତ୍ରା ଜୀବନକୁ ଏମିତି ବାଛିଲି, ମୁଁ ନିଜେ ବି ଆଶା କରିନଥିଲି ଯାତ୍ରାବାଲା ହେବି ବୋଲି। ଯେତେବେଳେ ପାଠପଢ଼ା ସାରି ଏମିତି କଲେଜ ଡ୍ରାମା କରୁଥାଏ, ଗାଁ ଡ୍ରାମା ବି ଚାଲିଥାଏ। ଯେଉଁ ବର୍ଷ ଗାଁ ଡ୍ରାମାରେ ଟୁର୍ଣ୍ଣାମେଣ୍ଟ ଡ୍ରାମା ଗୋଟେ ହେଉଥାଏ, ପାଞ୍ଚ ଛଅଟି ପାର୍ଟି ଟୁର୍ଣ୍ଣାମେଣ୍ଟ ଚାଲିଥାଏ, ତା ଭିତରେ ଆମ ଦଳଟି ପ୍ରଥମ ହେଇଥିଲା। ତାପରେ କିଛି ମୋର ସାଙ୍ଗସାଥି ସେମାନେ କହିଲେ, "ଆରେ, ଭଲ ପାଠ କରୁଛୁ ତ, ଯାଉନୁ ଯାତ୍ରା ପାର୍ଟି ପଳେଇ ଯାଉନୁ, ଯାତ୍ରା ପାର୍ଟି ପଳେଇ।" ଏଇ ଯେଉଁ ନିଶାଟା, ତାପରେ ଛୋଟବେଳୁ ବି ବହୁତ ନିଶା ଅଛି। ଯାତ୍ରା ଯେଉଁଠି ପଡ଼ିବ ମାନେ କିଛି ନାହିଁ, ନଈ ପାର ହେଇକି ପ୍ୟାଣ୍ଟ ଖୋଲିକି ମଥାର ବାନ୍ଧିକି ପଳେଇ ଯାଇଛି, ସେ ପାଇଁ ଟେନସନ୍ ନାହିଁ। ଘରୁ ବି ମାଡ଼ ଖାଇଛି, ବହୁତ କିଛି ହେଇଛି ଯାତ୍ରା ଭିତରେ। ଏତେ ମାନେ ଯାତ୍ରା ସେତେବେଳେ ମୋର ମନେ ଅଛି, ଛୋଟବେଳେ ଯାତ୍ରା ପାର୍ଟି ଯେତେବେଳେ ଗାଁରେ ପଡ଼ିବ, ପେଣ୍ଟିଂ ରୁମ୍ରେ କିଏ ଯାତ୍ରା ଦେଖନ୍ତୁ, ମୁଁ ଯାଇକି ପେଣ୍ଟିଂ ରୁମ୍ରେ ସବୁ କଳାକାରଙ୍କ ପଛରେ ବୁଲୁଥିବି, କ'ଣ କେମିତି ପେଣ୍ଟିଂ ହେଉଛନ୍ତି, କ'ଣ କେମିତି ଯାଉଛି। ସେତେବେଳେ ବଡ଼ ନିଶା, ଆରେ ସେମାନେ ତ ପେଣ୍ଡେଲ ଯାତ୍ରା କରୁଛନ୍ତି, ତାଙ୍କୁ ଏତେ ଲୋକ ବସିକି ଦେଖୁଛନ୍ତି, ମୁଁ ବି କଲେ ତ ମୋତେ ଲୋକ ଦେଖିବେ, ଏତେ କଥା ସେ କହୁଛନ୍ତି କେମିତି? ସେତେବେଳେ ଗୋଟେ ଥାଏ ମନର। ତାପରେ ବି ଭାବିଲି କ'ଣ କରିବି। ତାପରେ ଧୀରେ ଧୀରେ ଯେତେବେଳେ କଲେଜ କ୍ୟାରିୟରକୁ ଗଲି, ସେତେବେଳେ ଆମ ଗାଁର ଯାତ୍ରା ପଡ଼ିବ। ସେତେବେଳେ ଆମ ଗାଁ ହେଉଛି ସରସ୍ୱତୀ ପୂଜା ବଡ଼ ମେଳା, ଚାନ୍ଦବାଲି କାଳୀ ପଡ଼ିଆ ବି ବଡ଼ ମେଳା। ତେଣୁ ସେଇ ସବୁ ସମୟରେ ଯାତ୍ରା ପଡ଼ିଲେ ମୁଁ ଯାତ୍ରାବାଲାଙ୍କ ପାଇଁ ଆଗରୁ ବର୍ଷକ ସଞ୍ଚୟ କରିକି ବାପାଙ୍କ ପକେଟରୁ ଯାହା ନେଇଥିବି, 10,000 ଖଣ୍ଡେ ଟଙ୍କା ରଖିଥିବି ସଞ୍ଚୟ କରିକି। ଯାତ୍ରାବାଲାଙ୍କ ପଛରେ ଯେଉଁ ଚାରି ପାଞ୍ଚଟି ମୋର ଟୋକା ସାଙ୍ଗ ଜୁଟିବେ, ତାଙ୍କ ପଛର ଖର୍ଚ୍ଚ କରିମି ଧୁମ। ଆଉ ଯେଉଁ 5 ଦିନ କାଳ ତାଙ୍କର ପାନ ବିଡ଼ି ସିଗାରେଟଠୁ ଆରମ୍ଭ କରି, ତାଙ୍କ ଥଣ୍ଡା ପିଇବାଠୁ ଆରମ୍ଭ କରି, ତାଙ୍କ ହୋଟେଲ ମଦ ଖିଆଠୁ ଆରମ୍ଭ କରି ବହୁ ଖର୍ଚ୍ଚ କରିବି, ମୋତେ ସେତିକି ଶାନ୍ତି ଲାଗିବ। ଏମିତି ହଉ ହଉ ସାହାଣୀ ପୁରା ଷ୍ଟାର୍ଟିଂ ବର୍ଷ ସେ ଅଛନ୍ତି ମୋର ସାଙ୍ଗ ତିନି ଚାରି ଜଣ ଆମ ଘରେ ଥାଆନ୍ତି। ଏମିତି କଥାବାର୍ତ୍ତା ହଉ ହଉ ମୋତେ କହିଲେ, "ତୁ ଯାତ୍ରା ପାର୍ଟି ଯିବୁ?" ମାନେ ମୋର ତ ଇଚ୍ଛା ଭାରି ଯିବା ପାଇଁ, ଆଉ କେହି ଜଣେ ବି କହୁନାହାନ୍ତି, ଯଦି କହିବ ମୁଁ ପଳେଇବି। ଆଉ ରାତିର ବେଡ଼ିଂ ବାନ୍ଧି ତାଙ୍କ ବସ୍ ଲୋଡ଼ ଲାଡ଼ ହେଲା, ତା ପରଦିନ ସିଫ୍ଟିଂ ହେବ, ବସ୍ ଉପରୁ ବେଡ଼ିଂ ଟେକି ଦେଇ ପାର୍ଟି ଆସିବ ଭଦ୍ରକ ଦେଇକି ଯିବ ଘସିପୁରା କ୍ୟାମ୍ପ, ଘସିପୁରା କ୍ୟାମ୍ପ ଯିବ। ମୁଁ ବସ୍ରେ ଟେକି ଦେଇ ଆଗୁଆ ଭଦ୍ରକ ପର୍ଯ୍ୟନ୍ତ ପଳେଇ ଆସିଲି। ପଳେଇ ଆସିକି ତାପରେ ତ ଯେଉଁ ପଳେଇ ଆସିଛି ପଳେଇ ଆସିଛି, ସେତେବେଳେ ମୋବାଇଲ ସୁବିଧା ଏତେ ନଥିଲା, ଯାହା ଲ୍ୟାଣ୍ଡ ଫୋନ୍। ଆଉ ପରେ ସେଠୁ ଖବର ପାଇଲେ ଯେ ଘରେ କହିଲେ, ହଁ, ଯାତ୍ରା ପାର୍ଟିକି ପଳେଇ ଆସିଛି। ପଳେଇ ଆସିଲା ପରେ ତାପରେ ବର୍ଷକ ଗଲା ପରେ ପୁଣି ପେଶାର ପରିଣତ ହେଇଗଲା। ଧୀରେ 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 ଚାଲିଲା, ଆଉ ତାପରେ ଆଉ ବ୍ରେକ୍ ନାହିଁ, ଚାଲିଛି ତ ଚାଲିଛି ଆଉ ଗାଡ଼ି ଆଗକୁ ଆଉ।
ତେବେ ଏଇ ଯାତ୍ରାକୁ ଆସିବା ପାଇଁ ଘରେ ପ୍ରଥମେ ରାଜି ଥିଲେ ନା କେମିତି କ'ଣ?
ନା, ଯାତ୍ରାକୁ ଆସିବା ପାଇଁ ଘରେ ରାଜି ନଥିଲେ। +3 ପରେ ମୋତେ କହୁଥିଲେ, ସିଟି ଫିଟି ଗୋଟେ କରିଦେ, ସେ ମାଷ୍ଟର ଚାକିରିଟେ ପାଇବୁ। କକା ବି ଜଣେ ଟିଚର ଅଛନ୍ତି, ଆଉ ଜଣେ କକା ବି ହାଇସ୍କୁଲ ଟିଚର ଅଛନ୍ତି, ସବୁ ଜବ୍ ଫବ୍ କରିଛନ୍ତି। ତେଣୁ ସେମାନେ ଚାହୁଁଥିଲେ। ତାପରେ ବି ମଝିରେ ମୋତେ ବାପା କହୁଥିଲେ, ତୁ ITI କର, କେଉଁ କମ୍ପାନୀ ଯାଇକି ରହିବୁ, ଇଏ କରିବୁ। ମୋତେ କାହିଁ ଭଲ ଲାଗିଲାନି। ନିଶା ତ ସବୁବେଳେ ଯାତ୍ରା ପାର୍ଟି କଳା ନିଶା ଲାଗିଲା, କରିବି କ'ଣ ଆଉ, ଚାଲିଛି ଚାଲିଛି, ପଳେଇ ଆସିଛି। ଆଉ ତଥାପି କାହାର ସପୋର୍ଟ ନଥିଲା। ପରେ 2-3 ବର୍ଷ ପରେ ସପୋର୍ଟ ଆସିଗଲା। ବିଶେଷ କରି ବାପାଙ୍କ ସପୋର୍ଟ ଟିକେ ବେଶୀ, ମୋ ମାଆଙ୍କର ସପୋର୍ଟ ଟିକେ କମ୍ ଥିଲା। ଏବେ ପୁରା ଆସିଯାଇଛି, କିଛି ନାହିଁ। ବାପାଙ୍କ ସପୋର୍ଟ ମୋ ପ୍ରତି ଥିଲା। ତାପରେ ଯେତେବେଳେ ବାହାସାହା ହେଇଗଲି, ସ୍ତ୍ରୀ ତ ଯାତ୍ରା ବାଲା ଯେତେବେଳେ ହେଲା, ଆଉ ଦି ଜଣଙ୍କୁ ଦି ଜଣ ନେଇକି ପୁରା ସପୋର୍ଟେଡ଼ ହେଇଗଲୁ ଆଉ ଚାଲିଲୁ ଯାତ୍ରା ଲାଇନରେ ଆଉ।
ଆଚ୍ଛା, ଆମ ବେବିନା ମ୍ୟାଡାମଙ୍କ ସହ ଭେଟ କେମିତି କଣ ହେଲା ଆଉ ତାପରେ ବିବାହ ଏହାର କଣ ରହିଛି?
ସିଏ ତ ଗୋଟେ ବଡ଼ ଷ୍ଟୋରି, ଏତେ ଲମ୍ବା ଷ୍ଟୋରି ବର୍ତ୍ତମାନ କହିହବ ନାହିଁ। ତଥାପି ସର୍ଟରେ କହୁଛି। ବେବିନା ଯାତ୍ରାବାଲା ନଥିଲା। ଅବଶ୍ୟ ମୋ ତରଫରୁ ପ୍ରଥମେ ତାକୁ ପ୍ରପୋଜ କରିଛି। ସେ ମାଟ୍ରିକ ପରୀକ୍ଷା ଦେଇ ଘରେ ଥାଏ। ସେ ଯାତ୍ରାବାଲା ନଥିଲା, ମୁଁ ତାକୁ ଆଣି ଯାତ୍ରାବାଲା କରିଛି। ପ୍ରଥମେ ତାଙ୍କ ଗାଁ ପାଖାପାଖି ପାର୍ଟି ପଡ଼ିଥିଲା ଯେତେବେଳେ, ତାର ମୋର ଲଭ୍ ସେଇଠୁ ସୃଷ୍ଟି। ସେତେବେଳେ ପେଣ୍ଡାଲ ଆଙ୍କରିଂ କରୁଥାଏ ଆଉ ସାଇଟ୍ ହିରୋ ଫାଇଟ୍ ହିରୋ ପାର୍ଟ କରୁଥାଏ। ସେତେବେଳେ ଟିକେ ଚେହେରା ଥାଏ, ବୟସ ଥାଏ, ଚିକନା ଚେହେରା ଥାଏ। ଆଉ ପ୍ରେମରେ ତାକୁ ଫସେଇଥିଲି। ଫସେଇଲା ପରେ ଏମିତି କଥାବାର୍ତ୍ତା ହେଉଥାଏ। ଗଲି, ତାକୁ ପଚାରିଲି, ତୁ ତ ଯାତ୍ରାବାଲା ନୁହଁ, ଆସିଲେ ମୋତେ ବାହା ହେଇକି ଯାତ୍ରାବାଲା ହେଇପାରିବୁ, ଯାତ୍ରା କରିପାରିବୁ? କହିଲେ, ହଁ, ଶିଖେଇଲେ ମୋତେ କରିପାରିବି। ଆଉ ତାପରେ ଗଲି, କାର୍ ଲଗେଇଲି, ଉଠେଇକି ନେଇ ପଳେଇ ଆଇଲି। ଆଉ କ'ଣ, ସାଇକେଲଟେ ଧରିକି ଆସିଥିଲା, ସାଇକେଲ କରି ଫିଙ୍ଗିବେ, ସେ କେବିନ କଡ଼କୁ ଫିଙ୍ଗି, ବାସ୍। ଯାହା ହଉ, ଆସିକି ଯାତ୍ରାବାଲା ହେଇଗଲା ତ, ପାର୍ଟ ବି କଲା, ଭଲ। ମୋ ପାଇଁ ସେ ଲକି।
ତେବେ ଆମେ ଯିବା ପାଇଁ ଚାହିଁବୁ ବର୍ତ୍ତମାନ ବେବିନା ମ୍ୟାଡାମଙ୍କ ପାଖକୁ। ଅପା, ଟିକେ ଆପଣଙ୍କ ପରିଚୟ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ। ଘର କେଉଁଠି, ଠିକଣା?
ନମସ୍କାର। ମୋ ଘର ଚାନ୍ଦବାଲି।
ମାନେ ଶାଶୁ ଘର ନା ବାପ ଘର ଚାନ୍ଦବାଲି?
ନାଇଁ, ଶାଶୁଘର ଚାନ୍ଦବାଲି।
ବାପ ଘରଟା?
ବାପଘର ବାଲେଶ୍ୱର।
ବାଲେଶ୍ୱର କୋଉ ଜାଗା?
ଆମ ସିଏ ବହୁତ କଥା। ଆମ ଘରଟା ପ୍ରପର ବାଲେଶ୍ୱର। ବାଲେଶ୍ୱର ଆମେ ଏବେ ରହୁନୁ, ଆମର ରହୁଛୁ ଯାଇକି ଉଦଳାରେ।
ଅପା, ମୁଁ ଜାଣିବା ପାଇଁ ଚାହିଁବି, ଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ସୁଦର୍ଶନ ବାବୁ କହିଲେ ଯେ ଆପଣଙ୍କୁ ନେଇକି ଆସିଥିଲେ, ସେତେବେଳେ ଘରେ ରାଜି ଥିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ନା ଆପଣ ମାଇଣ୍ଡ ସେଟଅପ୍ କରିଥିଲେ ମୁଁ ବାହା ହେଲା ପରେ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିବି?
ନାଇଁ, ଘରେ ଆମର ରାଜି ନଥିଲେ। ମୁଁ ବି କେବେ ଭାବିନଥିଲି ଯେ ମୁଁ ଜଣେ ଯାତ୍ରାବାଲା ହେବି। ଯାତ୍ରା ଦେଖିକି ମୋର ଇଣ୍ଟରେଷ୍ଟ ଥିଲା ଯେ ସମସ୍ତେ କହିପାରୁଛନ୍ତି, ମୁଁ ଯାଇକି ପେଣ୍ଡେଲରେ କିଛି କହିପାରିବି। ଚାନ୍ସ ପାଇଲି ଯେତେବେଳେ, ଆଉ ହାତ ଛଡ଼ା କଲିନି ଆଉ।
ତେବେ ସୁଦର୍ଶନ ବାବୁ ଆପଣଙ୍କୁ ପ୍ରଥମେ ପ୍ରପୋଜ କରିଥିଲେ ନା ଆପଣ ସୁଦର୍ଶନ ବାବୁଙ୍କୁ ପ୍ରପୋଜ କରିଥିଲେ?
ତାଙ୍କ ଆଡ଼ୁ ପ୍ରପୋଜ ହେଇଥିଲା, ମୋର କିଛି ନଥିଲା।
ଟିକେ ଗୋଟେ ଡାଇଲଗ ଜାଣିବା ପାଇଁ ଚାହିଁବୁ, ଆପଣ ଦୁଇ ଜଣଙ୍କର କମ୍ବିନେସନ ଡାଇଲଗ ଗୋଟାଏ।
ଏଇ ନାଟକରେ ବର୍ତ୍ତମାନ ତ ଚାଲିଛି ମଲ୍ଲିମାଳା ଶ୍ୟାମକୁ ଦେବି। ସେ ବି ନେଗେଟିଭ, ମୁଁ ବି ନେଗେଟିଭ। ଦି ଜଣଙ୍କର ଚାଲିଛି ଏମିତି କାମ, ଆମେ ପୁରା ବର୍ବାଦ କରି ଚାଲିଛୁ ନାଟକଟାକୁ। ଫାଷ୍ଟ ଆମର ଆସୁଛି କଲେଜ ଫଙ୍କସନ୍। ସେ ମୋତେ ବାଧ୍ୟ କରୁଛନ୍ତି ନାଚିବା ପାଇଁ, ଆଉ ମୁଁ ନାଚୁଛି। ମୋ ବିରୁଦ୍ଧରେ ଚାନ୍ଦିନୀ ମିଶ୍ର ଠିଆ ହେଉଛନ୍ତି, ସେ ଟ୍ରଫି ପାଉଛନ୍ତି। ସେଇଟା ହେଉଛି ମୋର ଈର୍ଷା। ତାଙ୍କ ଘରକୁ ମୁଁ ବର୍ବାଦ କରିଦେବି, ଏଇଟା ହେଉଛି କଥା ଆଉ ନାଟକର ସିକ୍ୱେନ୍ସ।
ଟିକେ ତା ଭିତରୁ ଡାଇଲଗ ଗୋଟେ, ଭଲ ସଂଳାପ ଗୋଟେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ହିଟ୍ ସଂଳାପ ଯୋଉଟା ଆପଣଙ୍କୁ ପରିଚୟ ଦେଇଥିଲା।
ନିଶ୍ଚୟ। Damn your trophy. ମୁଁ ବର୍ଷା ସାମନ୍ତରାୟ। 2 ବର୍ଷ ହେଲା କଲେଜରେ ମୁଁ ଡ୍ୟାନ୍ସ ଚାମ୍ପିୟନ ହେଇ ଆସୁଛି, ଆଉ ଏ ବର୍ଷ ମଧ୍ୟ ମୁଁ ହେବି। ଆଉ ଯଦି ନ ହୁଏ, ତାହେଲେ ମୁଁ ଏ କଲେଜରେ ଝଡ଼ ସୃଷ୍ଟି କରିବି, ଝଡ଼। ଧନ୍ୟବାଦ।
ଭାଇ, ଆପଣଙ୍କର ଗୋଟେ ଡାଇଲଗ ଜାଣିବା ପାଇଁ ଚାହିଁବୁ।
ମୋର ତ ଏ ନାଟକରେ ଗୋଟେ ନେଗେଟିଭ କ୍ୟାରେକ୍ଟର ଅଛି, ଭଲ ପାର୍ଟଟେ। ଗୋଟେ ବ୍ରାଉନ୍ ସୁଗାର ବେପାରୀ, କିନ୍ତୁ କଲେଜ ପିଲା ନୁହେଁ, କଲେଜର ଯେଉଁ ଗଲା ପରେ ସିନିୟର ମାନେ ଯାଇକି ଯେଉଁ ବଦମାସି ସବୁ କରନ୍ତି ପଶି, ସେଇ କ୍ୟାରେକ୍ଟରଟେ। ଇଲେକ୍ସନ ଭିତରେ ଗୋଟେ ଅପୋଜିଟ୍ ପାର୍ଟିର ପିଲାଟାକୁ ମାରି ମାରିକି ନେଇକି ଆସିଛି। ମାରିଲା ପରେ ସେ ତାକୁ ପଚାରୁଛି, "ଆବେ ଏଇ ଶଳା, vote for Abhijit, vote for Arjun, student union ଜିନ୍ଦାବାଦ। ଆବେ ଏଇ।" ସେ ସେଠୁ କହୁଛି ଯେ ନାଇଁ, ମୁଁ ଭୋଟ ଦେଇପାରିବିନି, ତମ ଦଳରେ ମୁଁ ଭୋଟ ଦେଇପାରିବିନି। ଆବେ ଦବୁନି କ'ଣ? ଶୁଣୁ ବାବା, ଆରେ ଭୋଟ ଦେବା ପାଇଁ ଆସିଛୁ, ଭୋଟ ଦେବୁ, ଯିବୁ। ଆରେ ଏଇ ପାଠ ପଢ଼ିବାକୁ ଆସି ଇଲେକ୍ସନ ସ୍ଲୋଗାନ, ଝଗଡ଼ା ଲଫଡ଼ା କାହିଁକି ଏଥିରେ ମୁଣ୍ଡ ପୁରଉଛୁ କହିଲୁ?
ଆରେ, ଏସବୁ ହେଉଛି ବଡ଼ ବଡ଼ିଆଙ୍କ କାମ। ତା ଛଡ଼ା ତୁ ଛୁଆଟା, ଏଥିରେ ମୁଣ୍ଡ ପୁରେଇ କାହିଁ ତୁ ନିଜ ଭବିଷ୍ୟତକୁ ନଷ୍ଟ କରୁଛୁ? ଏଇ ଶୁଣ, ଟଙ୍କା 500 ନେ, ଆମ ପାର୍ଟିକି ଭୋଟ ଦେଇ ଚୁପଚାପ ଘରକୁ ପଳା। ଆବେ ଯା ଆବେ, ଆବେ ଯା ଶଳା। ନମସ୍କାର।
ତେବେ ଆପଣଙ୍କୁ ଏ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ କୋଉ ପାର୍ଟିର କୋଉ ନାଟକଟି ପରିଚୟ ଦେଇଥିଲା ଯେ ସୁଦର୍ଶନ ବେବିନା ଗୋଟାଏ ଭଲ ଯାତ୍ରା କଳାକାର, ଏମିତି କୋଉ ପାର୍ଟିର କୋଉ ନାଟକଟି ପରିଚୟ ଦେଇଥିଲା, ଲୋକଲୋଚନକୁ ଆଣିଥିଲା?
ଏମିତି ତ ଅଛି, କିନ୍ତୁ ବିଶେଷ କରି ସୁଯୋଗ କିଛିଟା ବି ଜୁଟିନି। ସୁଯୋଗ ଅଛି, ତଥାପି ମନେ ତ ଭୁଲିଲାଣି। ଗତ ବର୍ଷ ଗୋଟେ ନାଟକ ଥିଲା ଆମର ଦି ଜଣଙ୍କର, ତୁ ହସୁଥିବୁ ମୁଁ କାନ୍ଦୁଥିବି ନାଟକ ଗୋଟେ ଥିଲା। ସେ ଦୁଇଟା ଯାକ ଏକଦମ ପୁରା ହାଇଫାଇର ଡ୍ରାମା, ଆଶୁତୋଷ ସାରଙ୍କର ବହୁତ ଭଲ ଲାଗିଥିଲା। ଦର୍ଶକ ବି ବହୁତ ଗ୍ରହଣ କରନ୍ତି ଆଉ ଡ୍ରାମାଟି ବି ବହୁତ ଉଚ୍ଚ କୋଟିର ଥିଲା।
ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଦେଖିବା ପାଇଁ ଆମେ ଯିବା, ଭାଇଚାରାର ସେମିତି ଆଉ ନାହିଁ। ଭାଇଚାରା ଗୋଟେ ଆଗରୁ ଥିଲା ଯେ ବଡ଼ କଳାକାରମାନଙ୍କୁ ବା ବରିଷ୍ଠ କଳାକାରମାନଙ୍କୁ ସମ୍ମାନ ମିଳୁଥିଲା, ବର୍ତ୍ତମାନ ସେଇଟା କେମିତି କ'ଣ ରହିଛି?
ନାଇଁ, ସତ କଥା ହେଉଛି କଳାକୁ ଯେଉଁ ସମ୍ମାନ ଦେବାଟା ଥିଲା, ବର୍ତ୍ତମାନ କଳାଟା ବେପାର ପ୍ରପୋଜରେ ଆସିଯାଇଛି। ତାପରେ ଆଜିର ଡେଟ୍ରେ ଆଜିର ଯେଉଁ ନୂଆ ପିଢ଼ିମାନେ ସବୁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ସେତେବେଳେ ଥିଲା କ'ଣ, ଟିକେ ଗୁରୁ ଗୁରୁଜନ ଭଲ ମନ୍ଦ ଟିକେ ସମ୍ମାନସ୍ପଦ ଥିଲା। ଏବେ ସମସ୍ତେ ଆସୁଛନ୍ତି, ସେ କହୁଛନ୍ତି ମୁଁ ସିରିଏଲରୁ ଆସିଛି, ମୁଁ କହୁଛି ଅମୁକରୁ ଆସିଛି, ମୁଁ ଏତେ ହାଇଫାଇ ପାଠ ପଢ଼ି ଆସିଛି, ମୁଁ ଏତେ ଅମୁକ କରି ଆସିଛି। ତେଣୁ ଅଛି ଭାଇଚାରା, ଚାହିଁଲେ ଅଛି ଭାଇଚାରା। ତା ମାନେ ନୁହେଁ ଯେ ସମସ୍ତେ ନାହାନ୍ତି, ଅଛନ୍ତି। ତା ଭିତରେ ଭାଇଚାରାଟାକୁ ସମସ୍ତେ ସମସ୍ତଙ୍କୁ ଆଜିକା ଡେଟ୍ରେ ଭାବି ନେଇଛନ୍ତି କ'ଣ ନା ଆମେ ନିଜକୁ ନିଜେ ସମସ୍ତେ ବଳିଆର, କେହି ବଡ଼ ଛୋଟ ନୁହନ୍ତି। ମୁଁ ମୋ ଜାଗାରେ ବଡ଼, ସେ ତା ଜାଗାରେ ବଡ଼, ସେ ତା ଜାଗାରେ ବଡ଼। ଇଏ ସବୁ ଜିନିଷଟା ନିଜର ଅହଂ ଭାବଟା ଆଜିକାଲି ବଢ଼ିଯାଇଛି ଏଇସବୁ ଜିନିଷ ପାଇଁ। ତାପରେ ଗୋଟେ ଜିନିଷ ହେଉଛି କ'ଣ, ମାଲିକମାନେ ବି ସେତେବେଳେ କ'ଣ କରୁଥିଲେ, ନୂଆ କଳାକାରମାନେ ଏତେ ଚାନ୍ସ ପାଉନଥିଲେ। ଏବେ ବହୁ ନୂଆ କଳାକାରଙ୍କୁ ଚାନ୍ସ ଦିଆଯାଉଛି, ନୂଆ କଳାକାରଙ୍କୁ ଭର୍ତ୍ତି କରାଯାଉଛି। ତେଣୁ ନୂଆ ପିଢ଼ି ଉଠିଲେ ସବୁ ଠିକ୍ ହେଇଯିବ। ତଥାପି ଅଛି ଭାଇଚାରା, ଅଛି, ସବୁ କିଛି ଅଛି।
ଅପା, ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଯାତ୍ରାରେ ଯେଉଁ ପୂର୍ବରୁ ଥିଲା ମାନେ ଗୁରୁଜନମାନଙ୍କୁ ସମ୍ମାନ ଏବଂ ମାନେ ବରିଷ୍ଠ କଳାକାରମାନଙ୍କୁ ଗୋଟେ ପ୍ରକାର ସମ୍ମାନ ମିଳୁଥିଲା, ନୂତନ ପିଢ଼ିର ଯେଉଁମାନେ କଳାକାର ଆସୁଥିଲେ ସେମାନେ ସମ୍ମାନ କରୁଥିଲେ, ସେମାନଙ୍କ ଠାରୁ କିଛି ଶିଖୁଥିଲେ, ସେଇଟା ଏବେ କେମିତି କ'ଣ ଚାଲିଛି ଯାତ୍ରାରେ? ଆଉ ଆଗର ଯାତ୍ରା ଏବେ ଯାତ୍ରା ଭିତରେ କ'ଣ ରହିଛି ଫରକ?
ଅବଶ୍ୟ ଗୋଟେ ଭଲ କଥା ପଚାରିଲେ। ଯେଉଁ ଭାଇଚାରା କଥା କହିଲେ, ଗୁରୁ ଗୁରୁଜନମାନଙ୍କୁ ମାନିବା କଥା ଏବେ ବି ଅଛି, ନାହିଁ କହିବାଟା ଆମର ଭୁଲ ହେବ। ସମସ୍ତେ ସମାନ ନୁହନ୍ତି, କିଏ ମାନୁଛି କିଏ ମାନୁନାହିଁ। ମାନିଲେ ଆମେ ମାନିଲେ, ନ ମାନିଲେ ନାହିଁ। ଆମକୁ ତ କେହି ବାଧ୍ୟ କରିବେନି ନା। ତାପରେ ବି ଆମେ ଯଦି ଗୁରୁଜନମାନଙ୍କୁ ନ ମାନିବା, ତାହେଲେ ଯାତ୍ରାର ଭବିଷ୍ୟତ ଆଗକୁ ଯାଇପାରିବନି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।